ଏମିତି ଘର ତିଆରି ରେସିପି ଯଦି ଦେଖିବାକୁ ଚାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶିମ୍ବ ବା ଝଣ୍ଟା ତରକାରୀ। ଏଇଟା ଆମ ପଟେ ଏହାକୁ ଝଣ୍ଟା ବୋଲି କୁହନ୍ତି, ତ ପିଲାଦିନରୁ ଆମେ ଝଣ୍ଟା ହିଁ କହି ଆସିଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ତାକୁ ଏମିତି ମୁଁ କରିନେଇଛି ଦୁଇ ଫାଳ, ଏମିତି ଦେଖନ୍ତୁ କରିନେଇ ସବୁ ଶିମ୍ବ ଗୁଡ଼ାକୁ ମୁଁ ଏମିତି ମାନେ ଦୁଇ ଫାଳ କରିନେଇ ତାକୁ ଆମେ ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡ, କଡ଼େଇରେ ମୁଁ ଗୋଟେ ଗିନା ପାଣି ପକାଇଥିଲି, ତ ପାଣି ଆମର ଏବେ ମାନେ ଫୁଟି ସାରିଛି। ଏବେ ଆମେ ସବୁ ଝଣ୍ଟା ଗୁଡ଼ାକୁ ପାଣି ଉପରେ ପକାଇଦେବା। ବେଶୀ ପାଣି ଆମେ ଦେବାନି, ଝଣ୍ଟାକୁ ଦେଖିକି ହିଁ ପାଣି ଦେବା। ଗୋଟେ ମିନିଟ୍ ତାକୁ ଢାଙ୍କିଦେବା। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ଡେମ୍ଫ ଥାଏ କାଟିଛି, ଆଉ ଗୋଟେ ଆଳୁ ଏମିତି ତା ଚୋପା ଚାଞ୍ଚିକି ଏମିତି କାଟିଛି। ଦେଖନ୍ତୁ, ଝଣ୍ଟା ଏବେ ଆମର ଅଧା ସିଝି ସାରିଛି। ଏବେ ପକାଇଦେବା ଆମେ ବାଇଗଣ ଆଉ ଆଳୁ। ବାଇଗଣ ଡେମ୍ଫ ଥାଇକି ଯଦି ଆମେ ପକାଇବା, ବାଇଗଣର ତ ଭିଟାମିନ୍ସ ଅଧିକ ଥାଏ, ଆପଣମାନେ ଜାଣିଥିବେ ଡେମ୍ଫରେ ତା'ର। ତ ଆଳୁ ବାଇଗଣ ଦେଇ ଦେଇକି ଆମେ ଏବେ ଗୋଟେ ମିନିଟ୍ ପୁଣି ଢାଙ୍କିଦେବା ତାକୁ। ଏବେ ପୁଣି ପକାଇଦେବା ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ। ତ ଏଇ ଶିମ୍ବ ତରକାରୀରେ ଯଦି ଟମାଟୋ ଟିକେ ଅଧିକ ରହିବ ନା, ଖଟାଳିଆ ଟାଇପ୍ର ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ମସଲାରେ ନେଇଛି ପିଆଜ, ରସୁଣ, କିଛି କଞ୍ଚା ଲଙ୍କା, ସୋରିଷ ଆଉ ଧନିଆ। ଏବେ ପକାଇଦେବା ଧନିଆ ପତ୍ର। ଏ ଶିମ୍ବରେ ଧନିଆ ପତ୍ର ଯଦି ଅଧିକ ଦେବେ ତ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ଆଣିଛି। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ାକ ଆମର ସିଝି ସାରିଛି, ସବୁ ପରିବା ସିଝି ସାରିଛି। ଝଣ୍ଟା, ଆଳୁ, ବାଇଗଣ, ଟମାଟୋ ସିଝି ସାରିଛି। ଏବେ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଣି ମୁଁ ଯେତିକି ଦେଇଥିଲି ସବୁ ପାଣି ସୋକ୍ କରିଯାଇଛି। ଏବେ କଡ଼େଇରେ ପକାଇଦେବା ତେଲ। ତେଲ ତାତିବା ପରେ ପକାଇଦେବା ଆମେ ସୋରିଷ। ସୋରିଷ ଫୁଟି ସାରିଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ମସଲା, ସେଇଟା ପକାଇ ଦେଇ ଆମେ ଟିକେ ତାକୁ ଏମିତି ମିକ୍ସ କରିବା। ଆମେ ଯେହେତୁ ସୋରିଷ ଦେଇଛେ ତ ବେଶୀ ସମୟ ମସଲାକୁ ଆମେ କଷିବାନି, ପିତା ଲାଗିବ। ଦେଖନ୍ତୁ, ମସଲା ଆମର ଏବେ ହେଇସାରିଛି। ଏବେ ଆମେ ଯେଉଁ ଟମାଟୋ ଯେଉଁ ଆମର ସିଝିଥିଲା ତ ତା ଉପରେ ପକାଇଦେବା ଆଉ ତାକୁ ମିକ୍ସ କରିବା। ଏବେ ସବୁ ମିକ୍ସ ହେଇସାରିଛି। ଏବେ ଟିକେ ନେବା ଆମେ ମସଲା ଗୁଣ୍ଡ। ତ ମସଲା ଗୁଣ୍ଡରେ ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏ ଶିମ୍ବ ତରକାରୀରେ ଧନିଆର ପରିମାଣ ଟିକେ ଅଧିକ ରହିଲେ ବହୁତ ଭଲ ଲାଗିବ। ତାକୁ ଏମିତି ଆମେ ମିକ୍ସ କରିଦେବା। ଏବେ ପକାଇଦେବା ଆମେ ପରିବା ଗୁଡ଼ାକୁ। ସବୁ ପରିବା ପକାଇ ଆମେ ତାକୁ ମିକ୍ସ କରିଦେବା। ଏମିତି ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଏଇଟା ଶିମ୍ବ ତରକାରୀ ହେଲା। ଆମ ଓଡ଼ିଆମାନଙ୍କର ପ୍ରିୟ, ମାନେ ଆମେ ଯେଉଁଟା ବି ଘରେ ବନାଉ ତ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଘରେ ବନେଇବା ଜିନିଷ ନା କେଉଁ ହୋଟେଲ ରେଷ୍ଟୁରାଣ୍ଟଠୁ ବି ବଳିକି ବହୁତ ଭଲ ଲାଗିବ। ନିହାତି ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ ଏଇଟା ମୋ ଜେଜେମାଠୁ ଶିଖିଥିଲି। ମୋ ଜେଜେମା ନୁହଁ କି ଏମିତି ହିଁ ରୋଷେଇ କରେ। ଆଉ ମୋ ଜେଜେମା ତ ଏବେ ପାଖରେ ନାହିଁ, ମୁଁ ତାକୁ ବହୁତ ମିସ୍ କରୁଛି ମୋ ଜେଜେମାକୁ। ଏମିତି ହିଁ ରୋଷେଇ କରେ ସିଏ, ଆଉ ତାଠୁ ଶିଖିକି ମୁଁ ଏଇଟା ମାନେ ଜାଣିଛି। ଏବେ ଆମେ ହାଫ୍ କପ୍ ପାଣି ପକାଇଦେବା ଆଉ ଏମିତି ଟିକେ ତାକୁ ଘାଣ୍ଟି ଦେବା। ଏବେ ଆଉ ଘୋଡ଼ଣୀ ଦେବାନି, ଏମିତି ହିଁ ତାକୁ ମିକ୍ସ କରିବା। ବାଇଗଣ ଆଳୁକୁ ଟିକେ ଏମିତି ଆମେ କ୍ରସ୍ କରିଦେବା ଆଉ ଝଣ୍ଟା ଗୁଡ଼ାକୁ ଯେଉଁ ମାନେ ଗୋଟା ଗୋଟା ହେଇକି ଅଛି, ଆମର ତ ସିଝି ସାରିଛି ସବୁ ପରିବା, କିନ୍ତୁ ତାକୁ ଟିକେ ମିକ୍ସ କରିଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଯେକୌଣସି ରେସିପି ବି ଲାଷ୍ଟରେ ହିଁ ଲୁଣ ପକାଏ। ଆଉ ଏବେ ପକାଇଦେବା ଧନିଆ ପତ୍ର। ଆପଣମାନଙ୍କୁ ମୁଁ କହିଛି ଏ ରେସିପିରେ ଧନିଆ ପତ୍ର ଅଧିକ ଲାଗିବ ତ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଏମିତି ନିହାତି ଥରେ ବନାନ୍ତୁ ଆଉ ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଶିମ୍ବ ତରକାରୀ ଏବେ ଆମର ହେଇଗଲା ରେଡ଼ି। କେତେ ସୁନ୍ଦର ଲାଗିବ ଗରମ ଭାତ ସହ ବା ପଖାଳ ସହ, କି ଆପଣମାନେ ରୁଟି, ପରଟା, ନାନ୍ ଯେଉଁଥିରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ନ ଖାଇବା ଲୋକ ବି ନିଶ୍ଚୟ ଖାଇବେ, ବହୁତ ଭଲ ଲାଗିବ ଫ୍ରେଣ୍ଡ। ନିହାତି ଏମିତି ଥରେ ବନାନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଦିଅନ୍ତୁ ଫ୍ରେଣ୍ଡ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।